ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ସଦର ହାଜିପୁର ପଞ୍ଚାୟତ ହାଜିପୁର ଗ୍ରାମରେ ଗୋଟେ ପଟେ ଚାଷୀଙ୍କ ଆକୁଳ ଚିତ୍କାର ଓ ଅନ୍ୟପଟେ ପ୍ରଶାସନିକ ଅଧିକାରୀଙ୍କ କୁମ୍ଭକର୍ଣ୍ଣ ନିଦ୍ରା। ଆମେ କହିବାର ଅର୍ଥ ଏହା ଯେ ହାଜିପୁର ଗ୍ରାମର ଶତାଧିକ ଚାଷୀମାନଙ୍କ ଚାଷ କ୍ଷେତକୁ କେନାଲ ପାଣି ଯିବା ପାଇଁ କେଉଁ ଅନାଦି କାଳରୁ ଏକ କାଢ଼ା ନାଳି ରହିଛି। କେନାଲରୁ ପାଣି ଯିବା ଦ୍ୱାରା ଶହ ଶହ ହେକ୍ଟର ଜମିରେ ପାଣି ପହଞ୍ଚି ପାରୁଛି, ଯେଉଁଥିପାଇଁ ଚାଷୀମାନେ ଆନନ୍ଦରେ ଚାଷ କରିପାରୁଛନ୍ତି। ହେଲେ ହାଜିପୁର ପଶୁ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଥିବା କାଢ଼ି ନାଳିକୁ ପୋତି ପଶୁ ବିଭାଗର ଆମ୍ବୁଲାନ୍ସ ଗାଡ଼ି ରଖିବା ପାଇଁ ଏକ ଗ୍ୟାରେଜ ନିର୍ମାଣ ହେବାକୁ ଯାଉଛି, ଯାହାକୁ ନେଇ ଜିଲ୍ଲାପାଳ, ତହସିଲଦାର, ଜଳ ବିଭାଗ, କାଢ଼ା ବିଭାଗରେ ଶତାଧିକ ଚାଷୀ ଅଭିଯୋଗ କରିଥିବା ସତ୍ତ୍ୱେ ଠିକାଦାର ରାତାରାତି ଗ୍ୟାରେଜ ଘର ନିର୍ମାଣ କାର୍ଯ୍ୟକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇ ସାରିଛନ୍ତି। କାର୍ଯ୍ୟ କଲାବେଳେ ଶତାଧିକ ଚାଷୀ ଆନ୍ଦୋଳନ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଜଳସେଚନ କର୍ମଚାରୀ ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ପହଞ୍ଚି ଆଖି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠେ, ରାଜ୍ୟ ସରକାର ଲୋକଙ୍କ ସରକାର କହୁଥିବା ବେଳେ ରାଜ୍ୟରେ ଚାଷୀଙ୍କ ବିକାଶ ପାଇଁ ଯୋଜନା ପରେ ଯୋଜନା ନାଁରେ ଡିଣ୍ଡିମ ପିଟୁଥିବା ସତ୍ତ୍ୱେ ଏପରି କାହିଁକି ବାରମ୍ବାର ଘଟୁଛି? ଠିକାଦାର କାହା ଛତ୍ରଛାୟା ତଳେ ରହି କାଢ଼ା ନାଳି ଉପରେ ଗୃହ ନିର୍ମାଣ କରୁଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କଠାରୁ କାଢ଼ା ବିଭାଗ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରାଯାଇଛି, ହେଲେ କାହିଁକି ବର୍ତ୍ତମାନ ଯାଏଁ ନିଆଯାଉନାହିଁ କୌଣସି ପଦକ୍ଷେପ? ଏଭଳି ପରିସ୍ଥିତିରେ ଚାଷୀମାନଙ୍କ ଅବସ୍ଥା ଆଗକୁ କ'ଣ ହେବ? ଏଥିପାଇଁ ଦାୟୀ କିଏ ରହିବ? ଏଭଳି ପରିସ୍ଥିତିରେ ଅନେକ ଚାଷୀମାନଙ୍କର ଶହ ଶହ ହେକ୍ଟର ଚାଷ ଜମି ଉଜୁଡ଼ିଯିବ, ଯାହାକୁ ଶତାଧିକ ଗ୍ରାମବାସୀ ବେଆଇନ ଭାବେ ନିର୍ମାଣ କରାଯାଉଥିବା ଘରକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ଚାଷୀମାନଙ୍କ ସମସ୍ୟା, କାହିଁକି ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ସେମାନଙ୍କର ଦାବି କ'ଣ ରହୁଛି।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ହାଜିପୁର ପଞ୍ଚାୟତ ହାଜିପୁର ଗାଁରେ, ଯେଉଁ ଗାଁରେ ଆଜି ଚାଷୀମାନେ ହଟହଟାର ଶିକାର ହେଇଛନ୍ତି। ଶହ ଶହ ଏକର ଜମି ପାଣି ପାଇଁ ଚାଷୀମାନେ ଚାଷ କରିପାରୁନାହାନ୍ତି, ଆଉ ଯାହାକୁ ନେଇ ମଧ୍ୟ ବିଭିନ୍ନ ଥର ଅଭିଯୋଗ କରିଛନ୍ତି ସରକାରୀ ସ୍ତରରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସମାଧାନ କରାଯାଇନି। କିନ୍ତୁ ଅନ୍ୟପଟେ ସେଇ ଯେଉଁ କାଢ଼ା ନାଳିଟି ଥିଲା ଚାଷ ଜମିକୁ ପାଣି ଯିବା ପାଇଁ, ବର୍ତ୍ତମାନ କାଢ଼ା ନାଳି ଉପରେ ଏକ ବିଲ୍ଡିଂ ତିଆରି କରାଯାଉଛି। ତେବେ ଆସନ୍ତୁ ସେଇ ଗ୍ରାମବାସୀଙ୍କ ସହିତ ସିଧାସଳଖ କଥା ହେବା।
ଶହ ଶହ ଲୋକ ଚାଷୀ ଆମେ ଏଠି ଚାଷ କରୁଛୁ, ପାଣିରୁ ଆମେ ବଞ୍ଚିତ ହେଉଛୁ। ତେଣୁକରି ରାତାରାତି ଦେଖିଲା ଘର ତିଆରି ହେଇଯାଇଛି। ଆମେ ଯେତେ ଅଭିଯୋଗ କଲା ପରେ ସବୁ ଜାଗାରେ ଫୋନ୍ ଅଭିଯୋଗ କରି ସବୁ ଅଫିସରେ ଅଭିଯୋଗ କରିଛୁ, କାଣାଳି ଅଫିସରେ କରିଛୁ, କଲେକ୍ଟର ଅଫିସରେ କରିଛୁ, ଆମର ଇରିଗେସନରେ କରିଛୁ, ତହସିଲ ଅଭିଯୋଗ କରିଛୁ, କିନ୍ତୁ କେହି କିଛି ଶୁଣୁନାହାନ୍ତି।
କୋଉଠି କୋଉଠି କରିଛି?
ଦେଖିଲା ଘର ତିଆରି ଚାଲିଛି, କେହି ଶୁଣୁନାହାନ୍ତି, ସେ କାମ ବାଲା କାମ ବନ୍ଦ କରୁନାହାନ୍ତି।
ଶହ ଶହ ଏକର ଧାନ ଜମି ଉପରେ ପାଣି ଯିବା ପାଇଁ ନିର୍ଭର କରୁଛି, ଚାଷ ଜମି ଇଏ କରାଯାଉଛି। ଏପଟେ ବିଜେଡ଼ି ନୁହଁ ଏମ୍ଏଲ୍ଏକୁ, ଏପଟେ ବିଜେପି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଚାଷୀର ବିକାଶ ହେବା ପାଇଁକି, କିନ୍ତୁ ଇଏ ଖାଲି ଧୂଆଁ ବାଣ କଥାରେ ନୁହଁ ଖାଲି ରହୁଛି, କିଛି କାର୍ଯ୍ୟକାରୀ ହେଉନି। ଆଉ ବର୍ତ୍ତମାନ ଏଇ ପ୍ରକାର ନୁହଁ ବିଶୃଙ୍ଖଳା କରିକିରି ଶହ ଶହ ଏକର ଜାଗା ନୁହଁ ବର୍ତ୍ତମାନ ମାନେ ଧାନ ଜମି ନଷ୍ଟ ହେବାକୁ ବସିଲାଣି। ଆଉ ଦଳ ଦଳ ଭିତରେ ନୁହଁ ଏପଟ ସେପଟ କରିକିରି ନୁହଁ କୌଣସି କାମ ନୁହଁ ହେଇପାରୁନାହିଁ, କି ପ୍ରଶାସନ କିଛି ପଦକ୍ଷେପ ନେଇପାରୁନାହାନ୍ତି।
ଏ ବାବଦରେ ଅଭିଯୋଗ କୋଉଠି କୋଉଠି କରିଛନ୍ତି?
ଅଭିଯୋଗ କରାହେଇଛି, ଇରିଗେସନରେ କରାହେଇଛି, କାଡ଼ାରେ କରାହେଇଛି, ତହସିଲରେ କରାହେଇଛି, ସବ୍ କଲେକ୍ଟର କଲେକ୍ଟରଙ୍କ କତିରେ କରାହେଇଛି। ସମସ୍ତଙ୍କ କତିରେ ଅଭିଯୋଗ କଲା ପରେ ବି କେହି ଶୁଣୁନାହାନ୍ତି, ଘଟଣାସ୍ଥଳକୁ କେହି ଆସିନାହାନ୍ତି, ନୁହଁ ରାତାରାତି କରିଦେଉଛନ୍ତି। ଦାବି ରହିବ କ'ଣ, ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ କରାଯାଏ ଧର୍ମଘଟ କରାଯିବ, ଆନ୍ଦୋଳନ କରାଯିବ। କ'ଣ
ନକ୍ସାର ଥବ ପାଣି ପଞ୍ଚାୟତ ବାଲା କରିବେ, କହିବେ ପାଣି ପଞ୍ଚାୟତ କାର୍ଡ଼ରେ ଅଛି ତା ନକ୍ସା ଥବ, କିନ୍ତୁ ଆମର ଆଉଟଲେଟ୍ଟା ଥିଲା।
ଥିଲା।
ହଁ।
ଚାଷୀମାନେ ଏବାଟେ ପାଣି ନେଉଥିଲେ।
ଏବାଟେ ପାଣି ନେଉଥିଲେ।
ତ ବର୍ତ୍ତମାନ ଗୋଟେ ଘର ତିଆରି ହେଇଛି ଯାହାକି
ସେଟା ଅବଜେକ୍ସନ କରିବେ, ସିଏ କାଡ଼ା ଅଫିସ ଜଣେଇବେ, କାଡ଼ା SDO ଜେଇ ଦେଖିବେ ତାଙ୍କର କାଡ଼ା ଅଛି ନକ୍ସା, ସେ ବାବୁ କହୁଛନ୍ତି କାଡ଼ା ଅଛି ବୋଲି।
ଆପଣ ଘଟଣାସ୍ଥଳକୁ ଆସିଛନ୍ତି, କ'ଣ ଦେଖିଲେ?
ଆଜ୍ଞା। ମୁଁ ସେ ଦେଖୁଛନ୍ତି ନକ୍ସାରେ କାଡ଼ା ଅଛି ବୋଲି, ଆମେ ତ କାଡ଼ା ବିଷୟରେ କହିପାରିବୁନି ଆଜ୍ଞା।
ତ ବର୍ତ୍ତମାନ ଯେଉଁ ଘର ହେଇଛି ଦେଖିଛନ୍ତି?
ଦେଖିଛି ଆଜ୍ଞା, ଆଖି ଆଗରେ ସମୟ ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ମୁଁ ଦେଖୁଛି। ଆଉ ଅଫିସ ତାଙ୍କର ମୁଁ ସାର୍ ଅନୁଭବ କ'ଣ କଲି, ଏଇଟା ଇଲିଗାଲ।
ସେ କ'ଣ ଅନୁଭବ କଲେ?
ଆଉ
ଆ ଦ୍ୱାରା କେତେ ଚାଷୀ ଏଠି ହଇରାଣ ହେବେ, କେତେ ଚାଷୀ କ୍ଷତି ସହିବେ?
ହଁ, ଚାଷୀ ସହିବେ, ଏଠି ଶହ ଶହ ଏକର ଚାଷ କରୁଛନ୍ତି।
ତାକୁ ଘର କରିକି ବନ୍ଦ କରିସାରିଲେଣି। ଆମେ ପାଣି ପଞ୍ଚାୟତ ବାଲା କହିଲେ ଆମେ ଏଇଟା କାଢ଼ା ଆମେ କରିବୁ ବୋଲି, ସିଏ ବି କରିବେ କରିବେ ବୋଲି କରୁନାହାନ୍ତି। ଆଉ ଏମିତିଆ ସବୁ ହେଉଛି। ଆମେ ସେଇ ସକାଶେ ଇରିଗେସନ୍ ଚାରିଆଡ଼େ ଆମେ ଯାଇକି କମ୍ପ୍ଲେନ୍ ଦେଉଛୁ, ସମସ୍ତେ କହୁଛନ୍ତି ବୁଝିବା ବୋଲିକି, କେହି ତ ଆଉ ବୁଝୁନାହାନ୍ତି। ଆଉ କ'ଣ, ଘର ରାତି ରାତି କାମ ସରିକି ଦେଖିଲା ବେଳକୁ ଏଇଖିଙ୍କା ଆଜବେଷ୍ଟ ପଡ଼ିକି କାମ।
ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି ଡିଣ୍ଡିମ ମାରୁଛନ୍ତି ଚାଷୀମାନଙ୍କ ଦୁଃଖ ଦୂର କରିବା ପାଇଁ, କିନ୍ତୁ ଅନ୍ୟପଟରେ ଯେଉଁ ବିଧାୟକ ରହିଲେ ରମାକାନ୍ତ ଭୋଇ, ଆଜି ପର୍ଯ୍ୟନ୍ତ ବା ଲୋକମାନେ ଯେଉଁ ଚାଷୀମାନେ ଆଜି ଅଭିଯୋଗ ଦେଇ ଚାଲିଛନ୍ତି, ଏହା ଉପରେ କେବେ ପ୍ରଶ୍ନ ଉଠେଇଛନ୍ତି କି? ନିଜ ଅଞ୍ଚଳର ଚାଷୀମାନଙ୍କର ଅଭିଯୋଗ ଉପରେ କାହିଁକି ପଦକ୍ଷେପ ନିଆଯାଉନି? ତେବେ ଯେଉଁ ବିଧାୟକ ରହିଲେ କାହିଁକି ପଦକ୍ଷେପ ନେଉନାହାନ୍ତି? ତେବେ ଏ କୁଜି ନେତାଙ୍କ କଥାରେ ବିଧାୟକ ଅଛନ୍ତି କି? ଠିକାଦାରଙ୍କ କଥାରେ ବିଧାୟକ ଅଛନ୍ତି କି? ନା ବିଧାୟକଙ୍କର ଛତ୍ରଛାୟା ତଳେ ରହି ଏ ଯେଉଁ ଅଧିକାରୀମାନେ ରହିଲେ ଆଜି ଚାଷୀମାନଙ୍କର ସମସ୍ୟା ଉପରେ ପଦକ୍ଷେପ ନେବାକୁ ପଛଘୁଞ୍ଚା ହେଉଛନ୍ତି, ତା ମଧ୍ୟ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, କର୍ତ୍ତବ୍ୟ ନ୍ୟୁଜ୍।